ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଯେଉଁ ଭୂଗୋଳ ପରୀକ୍ଷା ଅଛି କାଲି, ତା'ର ପ୍ରଶ୍ନପତ୍ର, ତା'ର ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖ, ଶିକ୍ଷାର୍ଥୀଙ୍କ ନାମ ଫାଷ୍ଟ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା ସବୁ ଲେଖିବ। ଟୋଟାଲ୍ କେତେ ମାର୍କ ନା 50 ମାର୍କର। ଚାଲ, ପୂର୍ଣ୍ଣ ସଂଖ୍ୟା 30, ପୃଷ୍ଠା ସଂଖ୍ୟା 9। ଆଉ କେତେ ଘଣ୍ଟାର ପରୀକ୍ଷା ନା 2 ଘଣ୍ଟାର ପରୀକ୍ଷା ଅଛି। ଚାଲନ୍ତୁ ଆମେ ଦେଖିବା। ତାପରେ ହେଉଛି କ'ଣ ଦେଖିବା ନା ପ୍ରଶ୍ନକୁ ଯିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ପ୍ରଶ୍ନ 1 ନମ୍ବର କ'ଣ କହିଛି? ଯେଉଁ ସମ୍ବଳ ଗୁଡ଼ିକ ଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ଡେସ୍ ସମ୍ବଳ କୁହାଯାଏ। ତାପରେ 2 ନମ୍ବର କ'ଣ କହିଛି ନା ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଡେସ୍ ମାଟି କୁହାଯାଏ। 3 ନମ୍ବର କ'ଣ କହିଛି ନା ସ୍ୱର୍ଣ୍ଣତନ୍ତୁ ରୂପେ ଡେସ୍ ପରିଚିତ। 4 ନମ୍ବର, ଜାପାନର ମାଙ୍ଗେଷ୍ଟର ଭାବେ ମାଞ୍ଚେଷ୍ଟର, ସରି, ମାଞ୍ଚେଷ୍ଟର ଭାବେ ଡେସ୍ ସହର ପରିଚିତ। ତାପରେ ଆମେ ଦେଖିବା କେତେ ନମ୍ବର ନା 5 ନମ୍ବରରୁ 8 ନମ୍ବର ଆମେ ଦେଖିବା। 5 ନମ୍ବରରୁ 8 ନମ୍ବର କ୍ୱେଶ୍ଚନ୍ ସବୁ, ଏଇଟା ସବୁ 1 ମାର୍କର କ୍ୱେଶ୍ଚନ୍। 3 ନମ୍ବରଟା ଦେଖିଲ, 3 ନମ୍ବରଟା ଏମିତିଆ। ଆଉ ହେଉଛି ସବୁ 1 ମାର୍କର କ୍ୱେଶ୍ଚନ୍, ନିହାତି ଭଲସେ କରିକି ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଭଲସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବ, ଦେଲେ ଯାଇ 50ରୁ 50 ମାର୍କ ପାଇବ। ସମସ୍ତେ ପଢ଼ିକି ଯିବ। ଏଇଟା ହେଉଛି ରିଏଲ୍ କ୍ୱେଶ୍ଚନ୍, ତମେମାନେ ଆନ୍ସର୍ ନିଜେ ଖୋଜିବ ଏବଂ କରିକି ଆସିବ। 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର 4 ଗୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ। କେଉଁଟି ଏକ ଜୈବିକ ସମ୍ବଳ? ଅପସନ୍ ଦେଇଛି ଦେଖୁଛ, ସେ ଅପସନ୍ ଅନୁସାରେ ଲେଖିବ। ତାପରେ କେଉଁ ପ୍ରାଣୀ ଆଫ୍ରିକାର ସାଭାନା ଅଞ୍ଚଳରେ ଦେଖାଯାଏ ନାହିଁ? କେଉଁ ପ୍ରାଣୀ ଦେଖାଯାଏ ନାହିଁ ଦେଖିବ କ୍ୱେଶ୍ଚନ୍ ଏଇଟା, କଙ୍ଗାରୁ ଦେଖାଯାଏ ନାହିଁ, ବୁଝିପାରିଲ? 6 ନମ୍ବର। ତାପରେ ଆମେ ଯିବା 7 ନମ୍ବର। କେଉଁ ସ୍ଥାନଟି ପକ୍ଷୀ ବିହାର ସହ ସମ୍ପର୍କିତ? କେଉଁ ସ୍ଥାନଟି? ଅପସନ୍ ଦେଇଛି ଭାରତ, ଭରତପୁର, ଏଇଟା ହେବ ଆନ୍ସର୍ ଭରତପୁର। ତାପରେ ଗହମ ଉତ୍ପାଦନରେ ଉପଯୁକ୍ତ ଆମେରିକାର ସ୍ଥାନ ପୃଥିବୀରେ କେଉଁ ସ୍ଥାନ? ବୁଝିପାରିଲ କେଉଁ ସ୍ଥାନ? ଦ୍ୱିତୀୟ ସ୍ଥାନ ହେଲା ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ଥାନ ହେଉଛି ଦ୍ୱିତୀୟ। ତାପରେ କହିଛି କିସ, ପୃଥିବୀରେ ଝୋଟ ଉତ୍ପାଦନ କରୁଥିବା ଦୁଇଟି ପ୍ରମୁଖ ଦେଶ ହେଲା ଜିଲ୍ଲା, ଦୁଇଟି ମୁଖ୍ୟ ଦେଶ ଜିଲ୍ଲାର ନାମ ଲେଖ, 2 ମାର୍କ ଲେଖା ପାଇଯିବ। ଯଦି ଠିକ୍ସେ ଲେଖିବ ତାହେଲେ 2 ମାର୍କ ଲେଖା ପାଇଯିବ। ତାପରେ 10 ନମ୍ବର କ'ଣ କହିଛି? ଓଡ଼ିଶାରେ କପା ଚାଷ କରୁଥିବା ଦୁଇଟି ପ୍ରମୁଖ ଜିଲ୍ଲାର ନାଁ ଲେଖିତେ କହିଛି। ଦୁଇଟା ଜିଲ୍ଲାର ନାମ ଲେଖିବ, କେଉଁ କେଉଁ ଜିଲ୍ଲା ଓଡ଼ିଶାରେ କପା ଚାଷ କରୁଥିବା ମାନେ କରିଥାଏ ହେଲା, ସେଇ ଦୁଇଟି ଜିଲ୍ଲାର ନାମ ଲେଖିବ। ଏଇଟା ବି କେତେ ମାର୍କର କ୍ୱେଶ୍ଚନ୍? ଏଇଟା ବି 2 ମାର୍କର କ୍ୱେଶ୍ଚନ୍। ଆନ୍ସର୍ ଲେଖିଲେ 2 ମାର୍କ ହିଁ ପାଇବ, ବୁଝିପାରିଲ? ଦୁଇଟା ହିଁ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତାପରେ କ'ଣ କହିଛି? 11 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ବୁଝି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। 11 ନମ୍ବର କ'ଣ ଦେଇଛି? କ'ଣ ଦେଇଛି ନା ତମ୍ବା ସ୍ଥାନୀୟ ସମ୍ବଳ, ବାୟୁ ଡେସ୍। 12 ନମ୍ବର କ'ଣ ଦେଇଛି? ଗାର ସରି ଗିର୍ ଜାତୀୟ ଉଦ୍ୟାନ ସିଂହ, କାଜିରଙ୍ଗା ଜାତୀୟ ଉଦ୍ୟାନ, ଏଇଟା ବି 1 ମାର୍କର। ମାଂସ ବ୍ୟବସାୟ କେନ୍ଦ୍ର ଶିକାଗୋ, କପା ବ୍ୟବସାୟ କେନ୍ଦ୍ର ଡେସ୍, ବୁଝିପାରୁଛ? ତାପରେ 14 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା ବ୍ୟକ୍ତି ମାଲିକାନା ଭାରତୀୟ ଇସ୍ପାତ ନିଗମ, ଏଇଟା ହେଉଛି ବି 1 ମାର୍କର। ଏହାର ଆନ୍ସର୍ ନିଶ୍ଚିତ ସମସ୍ତେ କରିକି ଆସିବ, ଲେଖିକି ଆସିବ। ସବୁ କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ଲେଖିବ ଏବଂ ଆସିବ, ଦେଲେ ଯାଇ 50ରୁ 50 ମାର୍କ ପାଇବ, ବୁଝିପାରିଲେ ପିଲାମାନେ? ତାପରେ 15ରୁ 17 ପର୍ଯ୍ୟନ୍ତ ସଂକ୍ଷିପ୍ତ ଟିପ୍ପଣୀ ଲେଖିତେ କହିଛି। କ'ଣ ଦେଇଛି? ଧାରଣୀୟ ବିକାଶ, ଏହାର ସଂକ୍ଷିପ୍ତ ଟିପ୍ପଣୀ ଲେଖିବ, ଭଲସେ ଲେଖିବ, ବୁଝିଗଲେ? ଏଇଟା କେତେ ମାର୍କର କ୍ୱେଶ୍ଚନ୍? ତାପରେ 16 ନମ୍ବର ପରିସଂସ୍ଥା ତା ବିଷୟରେ ଲେଖିବ। ବୁଝିଲ? ପରିସଂସ୍ଥା ବିଷୟରେ ଲେଖିବ। ତାପରେ ନଦୀବନ୍ଧ ବିଷୟରେ ଲେଖିବ, ସଂକ୍ଷିପ୍ତ ଟିପ୍ପଣୀ। ବୁଝିପାରିଲ? ସଂକ୍ଷିପ୍ତ ଟିପ୍ପଣୀ ନଦୀବନ୍ଧ ବିଷୟରେ ଲେଖିବ। ତାପରେ ଭୌଗୋଳିକ କାରଣ ଦର୍ଶାଅ, 18ରୁ 20 ନମ୍ବର ପର୍ଯ୍ୟନ୍ତ। କୋଇଲାକୁ କୃଷ୍ଣ ହୀରକ କୁହାଯାଏ, ଏଇଟା ହେଉଛି ଭୌଗୋଳିକ କାରଣ ଦର୍ଶାଅ, ମାନେ କାରଣ ଦର୍ଶାଇବ। ହେଲା, ବୁଝିପାରିଲ? 18 ନମ୍ବର। 19 ନମ୍ବର, ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ କାହିଁକି? ଏଇଟା ବି 2 ମାର୍କ ଲେଖାଏ। ହେଲା, ମାଞ୍ଚେଷ୍ଟର କାହିଁକି କୁହାଯାଏ? ତାପରେ 20 ନମ୍ବର କହୁଛି, ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଶିଳ୍ପ ରୂପେ ଗଣନା କରାଯାଏ। ଏଇଟା ବି 2 ମାର୍କର ଲେଖିବ ପଏଣ୍ଟ ଦେଇକି। ତାପରେ 1 ନମ୍ବର ଏଇଟା ସବୁ ଉତ୍ତର ହେଲା। ଏସବୁ ଏଗୁଡ଼ା ସବୁ ପଢ଼ିବ, ଭଲସେ ଲେଖିବ। ପ୍ରଚ୍ଛନ୍ନ, ଦର୍ଶା, ଝୋଟ, ଉଷାକା, ଜଙ୍ଗଲ, କରା, କଙ୍ଗାରୁ, ଏଗୁଡ଼ା ସବୁ ଉତ୍ତର ଜାଣିପାରିଲ ନା? ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ତାର ଉତ୍ତର ମଧ୍ୟ ଦିଆଯାଇଛି, ତାର ଉତ୍ତର ସବୁ କରିବ। ବୁଝିଲ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ବୁଝିପାରିଲ? ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚିବା ପାଇଁ ପରସ୍ପର ସହ ସଂଯୁକ୍ତ ନିର୍ଭରଶୀଳ। ଏହି ପାରମ୍ପରିକ ଓ ନିର୍ଭରଶୀଳ ସହାବସ୍ଥାନ ଓ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ଯେଉଁ ପରିସଂସ୍ଥା କାହାକୁ କୁହାଯାଏ ସେଇଟା ସେଠି ଦିଆଯାଇଥିଲା ନା, ଏଠି ତାର ଆନ୍ସର୍ ଦିଆଯାଇଛି। ଆନ୍ସର୍ ଦେଖ, କ୍ୱେଶ୍ଚନ୍ ସେ ଆନ୍ସର୍ ବି ମଧ୍ୟ ମୁଁ ଲେଖିଦେଉଛି। ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧ, ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ। ଏ କ୍ୱେଶ୍ଚନ୍ସର ସବୁ ଆନ୍ସର୍। 17 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ର ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପ ଚାଳିତ ଇଞ୍ଜିନ୍, ବିଦ୍ୟୁତ ଶକ୍ତି ଉତ୍ପାଦନ, ଏହାର ଉପଯୋଗିତା। ଏଠାରେ ଅନୁକୂଳ ଭୌଗୋଳିକ ପରିସ୍ଥିତି କପାସ ବୟନ ଶିଳ୍ପର ବିକାଶ ପାଇଁ ଦାୟୀ। ଏହାର ଚତୁଃପାର୍ଶ୍ୱସ୍ଥ କପା ଚାଷ ଅଞ୍ଚଳ କଞ୍ଚାମାଲ ଯୋଗାଣକୁ ନିଶ୍ଚିତ କରିବା ସହ ଏହାର ଆର୍ଦ୍ର ଜଳବାୟୁ ସୂଚକତା ଓ ଲୁଗାବୁଣା ପାଇଁ ସହାୟକ। ଏଠାରେ ଚାଷ ଜମି ବିହନ ବୁଣିବା, ହଳ କରିବା, ଚାଷ ଏଗୁଡ଼ା ସବୁ ଦେଇଛି। ତାପରେ 21 ନମ୍ବର କ'ଣ କହିଛି ନା ହେଉଛି 21 ନମ୍ବର, 23 ନମ୍ବର ନିରୀକ୍ଷଣ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ଏହା ବିଷୟରେ କ'ଣ ପାର୍ଥକ୍ୟ ଦର୍ଶାଅ ଲେଖିବ। ବୁଝିପାରିଲ ନା? 21 ନମ୍ବର ସବୁ ପାର୍ଥକ୍ୟ ଦର୍ଶାଅ ଗୁଡ଼ିକ ଲେଖିବ। ତାର ମିଶ୍ରିତ କୃଷି, ଉଦ୍ୟାନ କୃଷି, ଏବେ ସବୁ ପାର୍ଥକ୍ୟ ଦର୍ଶାଅ, ଏଇଟାର ପାର୍ଥକ୍ୟ ଦର୍ଶାଅ ଲେଖିବ। 23 ନମ୍ବର କ୍ଷୁଦ୍ର ଶିଳ୍ପ, ବୃହତ୍ ଶିଳ୍ପ, ଏହାର ବି ପାର୍ଥକ୍ୟ ଦର୍ଶାଅ ଲେଖିବ। ଦେଖ ସବୁ ଆନ୍ସର୍ ଗୁଡ଼ାକ ଛୁଆ ପିଲାମାନେ ସବୁ ଆନ୍ସର୍ ଗୁଡ଼ା ଦେଖିନିଅ। ଆଉ ମୁଁ ପଢ଼ୁନାହିଁ ଆନ୍ସର୍ ଗୁଡ଼ା, ଆନ୍ସର୍ ଗୁଡ଼ାକ ସବୁ ଭିଡ଼ିଓ ଷ୍ଟପ୍ କରିକି ସବୁ ଲେଖିନେବ। ବୁଝିପାରିଲ? ଏଇଟା ହେଉଛି ରିଏଲ୍ ଆନ୍ସର୍, ସବୁ କ୍ୱେଶ୍ଚନ୍ର ରିଏଲ୍ ଆନ୍ସର୍ ଆପଣମାନଙ୍କ ପାଇଁ ସୁବିଧା ହେଲେ ହେବା ପାଇଁ ସବୁ କ୍ୱେଶ୍ଚନ୍ ଫାର୍ଷ୍ଟ ଆନ୍ସର୍ ତାପରେ ସବୁ ଲେଖିକି ଆପଣମାନଙ୍କୁ ଦେଇଛି। ତାପରେ ଦେଖ କହିଛି 24 ନମ୍ବର 27 ନମ୍ବର ଯାହା କରିବା ପାଇଁ ମାନଚିତ୍ର ଦିଆଯାଇଥିବା ପ୍ରମୁଖ କାର୍ପାସ ବୟନ ଶିଳ୍ପ କେନ୍ଦ୍ରକୁ ଚିହ୍ନ ଓ ନାମ ଲେଖ। ଦେଖ ତଳକୁ ତଳ 24 ନମ୍ବର ମୁମ୍ବାଇ, 25 ନମ୍ବର ହେଲା, 27 ନମ୍ବର ଯା ଦିଆଯାଇଛି। 27 ନମ୍ବର ଯେ ଭଲସେ କରିବ, ସବୁ 1 ମାର୍କର କ୍ୱେଶ୍ଚନ୍, 1 ମାର୍କ ହିଁ ଆନ୍ସର୍ ପାଇବ। ଏ ଯେଉଁ ଗୋଲ ଗୋଲ ଦେଇଛି ସେଗୁଡ଼ା ସବୁ ଦେଖିପାରୁଛ ଆନ୍ସର୍ ଏଇଟା ସେ ମାନଚିତ୍ରରେ ଲେଖିବ। ଏମିତିକା ମାନଚିତ୍ର ଦେଇଥିବ ତ ସେଇଥିରେ ଏମିତିକା ତାକୁ ଚିହ୍ନେଇବ, ମାନେ ଲେଖିକି ଚିହ୍ନେଇବ, ଖାଲି ମାନଚିତ୍ର ଦେଇଥିବ। 28 ନମ୍ବର, ଗାଙ୍ଗେୟ ସମତଳ ଭୂମିର ଜନସଂଖ୍ୟାର ଘନତ୍ୱ ଅଧିକ କାହିଁକି? କାହିଁକି ଜନସଂଖ୍ୟାର ଘନତ୍ୱ ଅଧିକ? ତାର ଉତ୍ତର ଅଛି ସବୁ, ଟେନସନ୍ ନେବନି, ଉତ୍ତର ସବୁଥିରେ ପାଇଯିବ। ବୁଝିପାରିଲ? ଏଇଟା ବି ହେଉଛି 2 ମାର୍କର। ତାପରେ ତୁମ ଅଞ୍ଚଳରେ ଶିଳ୍ପ ଦୁର୍ଘଟଣାକୁ ହ୍ରାସ ପାଇବା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? ହେଲା ଶିଳ୍ପ। ତାପରେ 30 ନମ୍ବର କ'ଣ କହିଛି ଦେଖ। ହେଲା, ତାପରେ ଏହି ଚିତ୍ର ଗୁଡ଼ିକୁ ଆମେ କ'ଣ ଜାଣିବା, କ'ଣ କହିବା? ଏଇ ଚିତ୍ରକୁ ଯେ ଯେଉଁ ଚିତ୍ର ସାଇଡ଼୍ରେ ଦେଇଛି କ'ଣ କହିବା?
ଉକ୍ତ ଚିତ୍ରରେ 70ରୁ 34 ବର୍ଷ ବୟସର ଶ୍ରେଣୀକ କେଉଁ ଅଞ୍ଚଳରେ ଦର୍ଶାଯାଇଛି, ମାନେ କେଇଠି ଦର୍ଶାଯାଇଛି, ସେଇଟା ଲେଖିବା ପାଇଁ କହିଛି। 25ରୁ 29 ବର୍ଷ ବୟସ୍କ ପୁରୁଷଙ୍କ ସଂଖ୍ୟା ପ୍ରାୟ କେତେ ଶତକଡ଼ା? ଘ ନମ୍ବର ଦେଇଛି, 15ରୁ 19 ବର୍ଷ ବୟସ ସ୍ତ୍ରୀ ଲୋକଙ୍କ ଜନସଂଖ୍ୟା ପ୍ରାୟ କେତେ ଶତକଡ଼ା? ଘ ପରେ ଦେଇଛି କ'ଣ ନା ଓ ନମ୍ବର ଦେଇଛି। ଓ ନମ୍ବର କ'ଣ ଦେଇଛି ଦେଖିବା। ସେ ଯେଉଁ ଦେଇଛି ନା ଟାଲି ଭଳିଆ, ସେଇଟା ପ୍ରଶ୍ନ ପ୍ରଶସ୍ତ ନିମ୍ନୋକ୍ତ ଜନସଂଖ୍ୟା ବିଷୟରେ କେଉଁ ସୂଚନା ଦେଇଥାଏ? ଆନ୍ସର୍ ସବୁ ଦେଖିନିଅ, ହେଲା। ଆନ୍ସର୍ ଭଲସେ କରିକି ଆସିବ। ସବୁ ଆନ୍ସର୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ଦିଆଯାଇଛି, କରିକି ଆସିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ ଅନ୍ କରିବ, ଯାହା ଅଲ୍ ବେଲ୍ ଆଇକନ୍ ଅନ୍ କରିଲା ପରେ ମୁଁ ଯାହା ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଚାଲିଯିବ ଇଜିରେ। ଆପଣମାନେ ସହଜରେ କ୍ୱେଶ୍ଚନ୍ ପାଇଯିବେ ଏବଂ ଦେଖିବେ। ବୁଝିପାରିଲେ? ଭଲସେ କରିକି ଆସିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।